ସାମୟିକ ଭାବେ ସ୍ଥଗିତ ରହିଲା କୁଚିଣ୍ଡା ଉପଖଣ୍ଡ କୃଷକ ସୁରକ୍ଷା ସଂଗଠନର ରିଲେ ଅନଶନ। କୁଚିଣ୍ଡାର କ୍ଷତିଗ୍ରସ୍ତ ଚାଷୀଙ୍କୁ ଇନପୁଟ ସବସିଡି ଓ ଶସ୍ୟ ବୀମା ଦାବିରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଜୁନ୍ 3 ତାରିଖରୁ ଆରମ୍ଭ ହୋଇଥିଲା ଅନଶନ। 24 ଦିନ ପରେ ସାମୟିକ ଭାବେ ଅନଶନ ସ୍ଥଗିତ ରହିଛି। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଆବାହକ ଅଶୋକ ପ୍ରଧାନ, ଚାଷୀ ନେତା ଜୟନ୍ତ ପ୍ରଧାନଙ୍କ ସହ ଅନେକ କୃଷକ ନେତା ଏବଂ ଚାଷୀ ଏଥିରେ ସାମିଲ ହୋଇଥିଲେ। କେତେକ ଜିଲ୍ଲାରେ ସରକାର ଇନପୁଟ ସବସିଡି, ଶସ୍ୟ ବୀମା ଅର୍ଥ ପ୍ରଦାନ କରାଯାଇଥିବା ବେଳେ ସମ୍ବଲପୁର ଜିଲ୍ଲାରେ ଏହା ପ୍ରଦାନ କରାଯାଇ ନଥିବାରୁ ତୀବ୍ର ସମାଲୋଚନା କରିଥିଲେ। ସରକାର ପ୍ରକାଶ କରିଥିବା କ୍ଷତିର ତାଲିକା ଅନୁଯାୟୀ ତୁରନ୍ତ କ୍ଷତିପୂରଣ ଦେବାକୁ ଚାଷୀ ଦାବି କରିଛନ୍ତି। ଏବେ ଖରିଫ ଋତୁ ଆରମ୍ଭ ହୋଇଥିବାରୁ ଚାଷ କାର୍ଯ୍ୟ ପାଇଁ ଆନ୍ଦୋଳନକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି ସଂଗଠନ। ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରିବାକୁ ଘୋଷଣା କରାଯାଇଛି।
3 ତାରିଖ 6 ମାସ 2019 ତାରିଖରୁ 19 ମସିହାରୁ ଆମେ ଆନ୍ଦୋଳନ କରିଥିଲୁ। ଆଉ ଯେହେତୁ ଚାଷବାସ ଆରମ୍ଭ ହେଇଯାଇଛେ ଆଉ ସବୁ ଚାଷୀ ଭାଇମାନେ ଏବେ ଚାଷରେ ଲାଗବେ, ଆମର ତ ଜୀବିକା, ଜୀବନ ଜୀବିକା ଏ ଚାଷଟା, ସେଥିର୍ଲାଗି ଆମେ କିଛି ଦିନ ଲାଗି ଓହରି ଯାଉଛୁ। ଆଉ ସରକାର ବି ଆମର ଆନ୍ଦୋଳନକେ ଦେଖିକିରି ଇଲ୍ଡ ରିପୋର୍ଟ ଦେଇ ଦେଇଛନ୍। ଆମେ ବିଗତ 7 ବର୍ଷର ହିସାବ କରିକିରି ଆମେ ଆମର ପରସେଣ୍ଟେଜ ବି ପାଇପାରମୁ।
କୃଷି ଅଧିକାରୀ ଯେନ୍ ସମ୍ବଲପୁରଙ୍କର ଜରିଆରେ ଆମେ ଯେନ୍ ଗୋଟେ ଥ୍ରେସୋଲ୍ଡ ଇଲ୍ଡ ପାଇଛୁ, ସେ ଥ୍ରେସୋଲ୍ଡ ଇଲ୍ଡଟାକେ ଆମେ ଆଧାର କରିକିରି ଏବଂ ଆମର ଚାଷ କାର୍ଯ୍ୟକେ ମୁଖ୍ୟତଃ ଆଧାର କରିକିରି ଆନ୍ଦୋଳନକେ ସ୍ଥଗିତ ରଖୁଛୁଁ। ଏଇଟା ବନ୍ଦ ନାଇଁ କରବାର୍। ଆଗାମୀ ଦିନରେ ନିଶ୍ଚିତ ଭାବରେ ଇ ଆନ୍ଦୋଳନ ଜାରି ରହିବା।
ଆଜି ସବୁଥିରୁ ବଡ଼ କଥା ହେଉଛି, ଇ ଆନ୍ଦୋଳନ ଫଳରେ ସବୁଥିରୁ ବଡ଼ ଜିନିଷଟା ଗଲା ଏ ଥ୍ରେସୋଲ୍ଡ ଓଲ୍ଡ ଯେନ୍ଟା ତାଙ୍କର ପାଖେ ଥିଲା, କିନ୍ତୁ ସେଟା ନାଇଁ ଦେଉଥାଇ, ସେମାନେ କାଲି ଡିକ୍ଲେୟାର କରିଦେଲେ। ସେମାନେ ତାର ସାଙ୍ଗେ ସାଙ୍ଗେ ସେମାନେ ଯେନ୍ ଗୁଟେ ଯୋଜନା କରୁଛନ୍ ଯେ ଯେନ୍ଟା ପ୍ରକୃତରେ ଆକଳନ ହେଇଛେ ଶସ୍ୟ ଥିଲା ସମୟରେ, ସେଟାକେ ଯେନ୍ ରିଭାଇଜ୍ କରବାର ଚିନ୍ତା କରୁଛନ୍, କେନ୍ତି କରି ରିଭାଇଜ୍ କରବ ତୁମେ? ଇ କମ୍ପାନୀମାନଙ୍କର ଚାପରେ ରହିକରି ଇଟା ଯେନ୍ କରୁଛ, ଇଟା ଗ୍ରହଣ କରାଯାଇ ନାଇପାରେ।